ତ ଫ୍ରେଣ୍ଡସ୍, ଭାଇ ଆସିଥିଲେ ମୋତେ ବସ୍ ଷ୍ଟାଣ୍ଡକୁ ନେବା ପାଇଁ ଆଉ ଏଇଠି ପାର୍ସଲ ବି ଆମେ ସବୁ ଧରିଦେଲୁ, ଗଲେ ସବୁ ଭୋଜନ କରିବୁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଦିଦି ଘରକୁ ପଳେଇ ଆସିଛି ଆଉ ଇଏ ହେଉଛନ୍ତି ଆମର ମ୍ୟାଡ଼ାମ୍, ମିଷ୍ଟି ମ୍ୟାଡ଼ାମ୍। ଆଉ ୟାକୁ ତ ଆପଣମାନେ ଜାଣି ହିଁ ନଥିବେ।
ମତେ ତ ଆପଣମାନେ ଚିହ୍ନି ହିଁ
ଚିହ୍ନି ହିଁ ନଥିବେ। ଝଗଡ଼ା କରିବା ପ୍ଲିଜ୍।
ଆର ମୋର କୁକୁଡ଼ା ଯୁଦ୍ଧ ସବୁବେଳେ ଲାଗିଥାଏ।
ଶୁଆ ଟିକେ ମୁଣ୍ଡ କେତେ କରିଥିଲା।
ବାସ୍ ସେତିକି ମ୍ୟାଡ଼ାମ୍, ଦେଖି ବିଲ୍ କରିଦିଅନ୍ତୁ।
200 ହେଲା।
ଏତେ ରେଟ୍ 200। Hey everyone, Jai Shri Krishna, Radhe Radhe, welcome back to my channel. ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି ରାୟଗଡ଼ାରେ, ସେଟା ବି ମୋ ଲତା ବେବିଙ୍କ ଘରେ, ମାନେ ମୋ ଆଣ୍ଟିଙ୍କ ଘରେ। ତ ମୁଁ ଆସିଥିଲି, ମୋର ଗୋଟେ ଛୋଟ କାମ ଥିଲା, ତ ରାୟଗଡ଼ା ଆସିଥିଲି। ମୋ କାମ ସରିଗଲା, ଏବେ ମୁଁ ବାହାରୁଛି ପଦମପୁର ଯିବି। ଅଡ଼ବା ଡାଇରେକ୍ଟ ଅଡ଼ବା ଯିବିନି, ପଦମପୁର ଯିବି। ଆଉ ପଦମପୁର କାହିଁକି ଯାଉଛି ମୋ ଭିଡ଼ିଓରେ ଆପଣମାନଙ୍କୁ ସବୁ କହିଦେବି। ତ ଏବେ ଟାଇମ୍ ହେଇଛି କେତେଟା? ଓକେ, ତ କ'ଣ ତ ଏବେ ଟାଇମ୍ ବାଜିଛି 4ଟା କେତେଟା? ତ ଟାଇମ୍ ହେଇଛି ଏବେ 4ଟା 51। ତ ମୋର ବସ୍ ଅଛି 5ଟା, 5:30ରେ। ତ ମୁଁ ଏବେ ଯିବି ବସ୍ ଷ୍ଟାଣ୍ଡ। ମୁଁ ଆକ୍ଚୁଆଲି ୟାକୁ ଉଠାଉନଥିଲି, କାହିଁକିନା ପୁରା ନିଦରେ ଶୋଇଥିଲା। ମୁଁ ଉଠିକିନା ରେଡ଼ି ହେଇଗଲି, ୟାକୁ ଉଠାଉନଥିଲି। ଭାବିଲି ଆଣ୍ଟି ମୋତେ ଯାଇକିନା ଛାଡ଼ିଦେବେ, ବାକି ଉଠି ପଡ଼ିଲା। ମାନେ ଲାଇଟ୍ ଅନ୍ କରିଦେଲି ମୁଁ ରେଡ଼ି ହେବା ପାଇଁ, ତ ସେଥିପାଇଁ ସେ ଉଠି ପଡ଼ିଲା, କିନ୍ତୁ ଯିବନି ସେ ମୋତେ ଛାଡ଼ିବା ପାଇଁ। ଏଇଟା ହିଁ ତାର ବନ୍ଧୁତ୍ୱର ପରିଚୟ।
ମୋ ଦିଦି।
ହଁ।
ମୋ ବଡ଼ ଭଉଣୀ।
ହଁ, ଆଉ
ଆଜି ମୋତେ ଛାଡ଼ିକି ପଳଉଛନ୍ତି, ଫେର ଆସିବେ।
Next month last. ତ
ଆସିଲେ ଆଉ ଯିବେନି, ରହିବେ ଗୋଟେ 5-6 ଦିନ।
5-6 ଦିନ ସବୁ ବାସ୍।
ଅଧିକ ତ ରହିଲେ।
ତ ଚାଲନ୍ତୁ ଏବେ ଯିବା ବସ୍ ଷ୍ଟାଣ୍ଡ, କାହିଁକିନା ବସ୍ ଯଦି ମିସ୍ ହେଇଯିବ ତାହେଲେ ବହୁତ ବଡ଼ ଇସ୍ୟୁ ହେଇଯିବ। ତ ଏବେ ଯିବା ବସ୍ ଷ୍ଟାଣ୍ଡ, ତାପରେ ମୁଁ ଆପଣମାନଙ୍କୁ କହୁଛି ମୁଁ କାହିଁକି ଡାଇରେକ୍ଟ ପଦମପୁର ଯିବି, ମାନେ ଅଡ଼ବା ନ ଯାଇକି। ତ ଚାଲ ଯିବା କୁଆଡ଼େ? ପଦମ। ତୁ ବେଡ଼କୁ ଯା ଶୋଇବୁ, ମୁଁ ଯିବି ପଦମପୁର। ତ ଚାଲନ୍ତୁ ଦେଖା ହେବା ବସ୍ ଷ୍ଟାଣ୍ଡରେ।
ବସ୍ ଷ୍ଟାଣ୍ଡ ଯାଇକି ଯିବି।
ପୁଣି ଦେଖା ହେବ ଆର ମାସରେ। ଆଉ ବାଏ ବେଟା, ବାଏ ବାଏ କରିଦେନି, ବାଏ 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 ବାଏ। ଓଲୋ ଓଲୋ ଓଲୋ। ତ ଏଇଠି ମୋତେ ଆପଣ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆର ମାସରେ। ଓକେ, ଆସୁଛୁ, ଟାଇମ୍ ହେଲା। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ବସ୍ରେ ଆସିକି ବସିଗଲି, କାହିଁକିନା ଅଲରେଡ଼ି ବସ୍ ବସ୍ଟାରୁ ବାହାରି ଯାଇଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆସିକି ବସିଲା। ମୋତେ ସିଟ୍ ମିଳିଗଲା। ଓହୋ, ତ ସିଟ୍ ମିଳିଗଲା, ମୁଁ ବସିଯାଇଛି। ଆଣ୍ଡ ଏବେ ଆସିବା ମେନ୍ ଟପିକ୍। ମେନ୍ ଟପିକ୍ ଯେଉଁଟା ହେଉଛି, ମୁଁ କାହିଁକି ରାୟଗଡ଼ା ଡାଇରେକ୍ଟ ଅଡ଼ବା ନ ଯାଇକି ପଦମପୁର ଯାଉଛି। ଆପଣମାନେ ତ ଜାଣିଛନ୍ତି, ସେଇଠି ମୋ ଦିଦି ରହୁଛି, ମିଷ୍ଟି ରିପ୍ସି। ତ ଆପଣମାନେ ଏଇଟା ବି ଜାଣିଛନ୍ତି କି ଆମ ଭିତରେ ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ଆଉ ସେଇଟା କାହା ପାଇଁ ହେଇଥିଲା ସେଇ ସବୁ ଭିଡ଼ିଓ ବି ଆପଣମାନେ ଯଦି ଦେଖିଥିବେ ଦେନ୍ ଜାଣିଥିବେ, କାହିଁକିନା ସେ ଭିଡ଼ିଓ ବି ଡିଲିଟ୍ ହେଇଯାଇଛି। ସେଇଟା ବି ବହୁତ ମାନେ ଇସ୍ୟୁ କ୍ରିଏଟ୍ ହେଲା, ତ ସେଇଥିପାଇଁ ଭିଡ଼ିଓ ଡିଲିଟ୍ କରିଦେଇଛି ଦିଦି। ତ ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ଆମର ମାନେ ବହୁତ ଡିଷ୍ଟାନ୍ସ ବି ହେଇଯାଇଥିଲା, ଆମେ ଆଉ କଥାବାର୍ତ୍ତା ବି ହେଉନଥିଲୁ। କିନ୍ତୁ ଯେତେବେଳେ ଆମେ ସବୁ ପ୍ରୁଫ୍ ପାଇଲୁ and ଯେତେବେଳେ ଆମେ ସବୁ ସତଟା ଜାଣିଲୁ, ତାପରେ ଆମ ଭିତରେ ଯେମିତି ଆମେ ଆଗରୁ ଯେମିତି ବଣ୍ଡିଙ୍ଗ ଥିଲା ଦିଦିର ମୋର, ତ ଠିକ୍ ସେମିତି ଅଛି। ବାକି ଗୋଟେ ଦିନ ଦିଦି ଆସିଥିଲା ଅଡ଼ବା, ମାନେ ଏଇସବୁ ଝଗଡ଼ା ପରେ ଆଉ ସବୁ ସତ କଥା ଜାଣିଲା ପରେ ଯେତେବେଳେ ଆମେ ଭଲସେ ମାନେ ଆଗ ପରି ଯେମିତି କଥାବାର୍ତ୍ତା ହେଲୁ, ତାପରେ ଯେତେବେଳେ ଦିଦି ଆସିଥିଲା ଅଡ଼ବା, ତ ସେତେବେଳେ ମୋ ଦେହ ଖରାପ ଥିଲା, ମୁଁ ତାକୁ ଦେଖା କରିବା ପାଇଁ ଯାଇପାରିନଥିଲି। ତ ସେ ସେଇଦିନ ବହୁତ ରାଗି ଯାଇଥିଲା ଆଉ ମୋତେ ବାର ବାର କଲ୍ ବି କରିଥିଲା, ମେସେଜ୍ ବି କରିଥିଲା। ଆଣ୍ଡ ମିଷ୍ଟି ବି ମୋତେ ବହୁତ ଡାକିଥିଲା କି ମାସି ଆସ, ତାଙ୍କେ ସେଲୁନ୍ରେ ଥିଲେ ସେତେବେଳେ, ଦିଦିର ମେ ବି ରିବଣ୍ଡିଂ ଚାଲିଥିଲା, ତ ସେଥିପାଇଁ ସେ ଆସିଥିଲା ଅଡ଼ବା। ତ ମୁଁ ଯାଇକି ଦେଖା କରିପାରିନଥିଲି। ତ ସେଇଥିପାଇଁ ଦିଦି ପୁଣି ରାଗି ଯାଇଥିଲା କି ଯେ ଏତେ ସବୁ ପ୍ରୁଫ୍ ପାଇଲା ପରେ, ଏତେ ସବୁ ସତ ପାଇଲା ପରେ, ଆଉ ମାନେ ଭିଡ଼ିଓ ଅପଲୋଡ଼ କଲା ପରେ, ପ୍ରୁଫ୍ ସହିତ ଭିଡ଼ିଓ ଅପଲୋଡ଼ କଲା ପରେ ଆଉ ସମସ୍ତେ ଜାଣିଲା ପରେ ବି ତୁ ଏବେ ବି ରାଗିଛୁ, ଏବେ ବି ସେଇ କଥାକୁ ଧରିକି ବସୁଛୁ, ସେଥିପାଇଁ ମୋତେ ଦେଖା କରିବା ପାଇଁ ଆସିଲୁନି। ଏଇ କଥା ଭାବିକିନା ସେ ପୁଣି ରାଗି ଯାଇଥିଲା ଆଉ ମୋତେ ରାଗିକି ବହୁତ କିଛି କହିଦେଇଥିଲା କି ଯେ ହଁ, ଏଇଟା ଲାଷ୍ଟ, ୟା ପରଠୁ ମୁଁ ଆଉ କେବେ ତୋତେ କଲ୍ ମେସେଜ୍ କରିବିନି ଏମିତି। କିନ୍ତୁ ଏବେ ମଝିରେ ମୁଁ ଆସିଥିଲି ରାୟଗଡ଼ା, ତ ଗଲାବେଳେ ହଠାତ୍ ପଦମପୁରରେ ମୁଁ ଭାଇଙ୍କୁ ଦେଖିଲି। ତ ଭାଇ ବି ମୋତେ ଦେଖିଦେଲେ, ଏଇନେ ଆସିକି ମୋ ସହିତ କଥା ହେଲେ, ପଚାରିଲେ କୁଆଡ଼େ କ'ଣ ଯାଇଛୁ। ମୁଁ ତ କହିଦେଲି ଏମିତି ରାୟଗଡ଼ା ଯାଇଥିଲି। ତ ଭାଇ ଦିଦିଙ୍କୁ ଫୋନ୍ କଲେ, ଦିଦିଙ୍କ ସହିତ ମୁଁ କଥା ହେଲି ଦିଦି ସହିତ। ତ ଦିଦି କହିଲା, ଏବେ ତ ମୁଁ ଆଉ ତୋତେ ଡାକି ପାରିବିନି ହଗ୍ଲି, ଆଉ ଦେଖ ତୁ ଯଦି ଆସିବୁ ଆସେ, ନହେଲେ ନାହିଁ। ତ ବାଧ୍ୟ ହେଇକିନା ଯାଇଥିଲି ମୁଁ, ବାଧ୍ୟ ହେଇକି ନାହିଁ, ଆକ୍ଚୁଆଲି ମୁଁ ମୋ ଇଚ୍ଛାରେ ହିଁ। ତ ଦିଦି ଯେତେବେଳେ କହିଲା, ଦିଦି ସେତେବେଳେ ବି ରାଗିକି ଥିଲା, କହିଲା ତୋ ଇଚ୍ଛା, ତୁ ଯଦି ଆସିବୁ ଆସେ, ନହେଲେ ନାହିଁ। ତ ମୁଁ ଯାଇଥିଲି ଘରକୁ, ବେଶୀ ଟାଇମ୍ ରହିପାରିନଥିଲି, କାହିଁକିନା ପୁରା ଟାୟାର୍ଡ଼ ହେଇକି ଆଉ ମୋର ଅଡ଼ବାରେ କାମ ବି ଥିଲା, ତ ସେଥିପାଇଁ ମୁଁ ପଳେଇଥିଲି ଅଡ଼ବା। କିନ୍ତୁ ଏବେ ଯେଉଁ କାମ କଲେ ଆସିଲି, ତ ଦିଦିଙ୍କୁ କହିଥିଲି ଯେ ହଁ, ମୁଁ ରାୟଗଡ଼ା ଯାଉଛି। ତ ସେଥିପାଇଁ ସେ ମୋତେ କାଲିଠୁ ବାର ବାର କଲ୍ କରୁଛି, କେତେବେଳେ ବାହାରୁଛୁ, କେତେବେଳେ ବାହାରୁଛୁ, କାମ ସରିନାହିଁ କି, ଆସିଲା ବେଳେ ଯେମିତି ହେଲେ ଘରକୁ ଆସିକିନା ଯିବୁ। ତ ସେଇଥିପାଇଁ ଏବେ ଆମର ସବୁ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେଇଯାଇଛି। ଏବେ ବି ଆମ ଭିତରେ ସେମିତି କିଛି ବି ନାହିଁ। ଚାଲନ୍ତୁ, ଏବେ ମୁଁ ବେଶୀ ବକର ବକର ହେବିନି, ବସ୍ ଅଛି, ମୋତେ ନର୍ଭସ୍ ଲାଗୁଛି ଭିଡ଼ିଓ ବନେଇବା ପାଇଁ, ସମସ୍ତେ ଦେଖୁଛନ୍ତି, ତଥାପି ବନେଇ ଦେଉଛି। ତ ଚାଲନ୍ତୁ, ଏବେ ଡାଇରେକ୍ଟ ଆମେ ଦେଖା ହେବା ଦିଦି ଘରେ।
କହିବାର
ତ ଫ୍ରେଣ୍ଡସ୍, ଭାଇ ଆସିଥିଲେ ମୋତେ ବସ୍ ଷ୍ଟାଣ୍ଡକୁ ନେବା ପାଇଁ, ଆଉ ଏଇଠି ପାର୍ସଲ ବି ଆମେ ସବୁ ଧରିଦେଲୁ, ଗଲେ ସବୁ ଭୋଜନ କରିବୁ।
ଖାଇବୁ।
ଆଉ ମୁଁ ବହୁତ 5ଟାରୁ ଉଠିଛି, 5ଟା ନାଇଁ, 4ଟାରୁ ଉଠିକିନା ରେଡ଼ି ହେଇଥିଲି। ତ ମୋତେ ନିଦ ଲାଗୁଛି, ମୁଁ ଯାଇକି ଖାଇକି ଫାଷ୍ଟ ଶୋଇବି, ତାପରେ ଉଠିଲେ ଯାଇ କଥାବାର୍ତ୍ତା।
ଚାଲ।
ଚାଲ।
ଯିବା ଘରକୁ ଏବେ।
ଏବେ ମିଷ୍ଟି ଡିପ୍ସି ପାଖକୁ ଯିବା।
ହଁ, ଆଉ ତ ଦିଦି ପାଖକୁ ଯିବୁନି?
ନାଇଁ, ତା ପାଖକୁ ଯିବିନି।
ଚାଲ ଯିବା।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଦିଦି ଘରକୁ ପଳେଇ ଆସିଛି, ଆଉ ଇଏ ହେଉଛନ୍ତି ଆମର ମ୍ୟାଡ଼ାମ୍।
ମୁଁ
ମିଷ୍ଟି ମ୍ୟାଡ଼ାମ୍। ଆଉ ୟା କଥା ଆପଣମାନେ ଜାଣି ହିଁ ନଥିବେ।
ମତେ ତ ଆପଣମାନେ ଚିହ୍ନି ହିଁ
ଚିହ୍ନି ହିଁ ନଥିବେ। ବାକି ଏମା ଦେଖ, ଇଏ କେମିତି ହଉଛି, ପୁରା ଚଢିଯିବି କହୁଛି ଉପରକୁ।
କାଖେଇଛୁ ଆଉ।
ଏଠି ବ, ଏଠି ବ, ଏଠି ବ, ମୁଁ ତ ଧରିବି, ବ। ବାକି ଭଉଣୀ ଯେମିତି ଏବେ ଦୁବାଇରୁ ଆସିଲା, ତ ଦିଦି ଯାଇକି ଚା ବନେଇବାରେ ଲାଗିଯାଇଛି।
ଆଉ ଯାହାହେଲେ ଭଉଣୀ ଟ୍ରିଟମେଣ୍ଟ କରିବାର ଅଛି।
ଆଉ ଟିକେ ଝଗଡ଼ା କରିବା ପ୍ଲିଜ।
ଆର ମୋର କୁକୁଡ଼ା ଯୁଦ୍ଧ ସବୁବେଳେ ଲାଗିଥାଏ, ଆଉ ସେଟା କିଛି ନୂଆ କଥା ନାହିଁ।
ନାଇଁ, ନୂଆ କଥା।
ଦରକାର ପଡ଼ିଲେ ଏବେ ବି ଆଉ ଟିକେ, ଏବେ ଠିକ ଅଛୁ, ଆଉ ଟିକେ ସମୟ ପରେ ବି ମାଡ଼
ଲାଗି ଯାଇପାରୁ, ତାର କିଛି ଗ୍ୟାରେଣ୍ଟି ନାହିଁ।
ପୁଣି କିଛି ଦିନ କଥାବାର୍ତ୍ତା ବନ୍ଦ, ପୁଣି କିଛି ଦିନ ନମ୍ବର ବ୍ଲକ୍, ଏମିତି।
ନାଇଁ।
ଆଉ ଥରେ unblock।
ତାପରେ ଡାଇଲଗ ଯେ କଣ ବାଜିବ ଯେ ଆଜି ଏଇଟା ଲାଷ୍ଟ ମେସେଜ, ଏଇଟା ଲାଷ୍ଟ ମେସେଜ।
ଦେଖ ମୁଁ କେମିତି
ଏଇଟା ଆଜି ପାଇଁ ଏତିକି, ଆଉ ତୋର ମୋର ଏତିକା ରିଲେସନ, ଏଇଟା ଲାଷ୍ଟ ମେସେଜ। ନା ତୁ ମୋ ମୁହଁ ଦେଖିବୁ, ନା ମୁଁ ତୋର ମୁହଁ ଦେଖିବି।
ନା ତ ସ୍କ୍ରିନରେ ମୋ ମେସେଜ।
ନା ତ ମୋର ଗୋଟେ ନୋଟିଫିକେସନ ବି ତୋ ପାଖକୁ ଯିବାକୁ ଦେବିନି। ତ ମିଷ୍ଟି ମା, ମାସିକି କେତେ ମିସ୍ କରୁଥିଲ କୁହ?
ବହୁତ ମିସ୍ କରିଥିଲି।
ସତ କୁହ।
ସତ।
ମୋର କସମ ଖାଉଛି, ମିଛ କହିବି ମରିଯିବି ମୁଁ। ନାଇଁ, ବାକି ବହୁତ ମିସ୍ କରିଥିଲା। ଆସୁ ଆସୁ ପୁରା ହଗ୍ କରିକିନା ଧରିଲା। ବାକି ମୁଁ ବି ସେଟା ଭିଡ଼ିଓ ବନେଇ ପାରିଲିନି। ମୁଁ ତ ଆପଣମାନେ ଜାଣିଛନ୍ତି, ଭଲ ଭଲ ମାନେ ରହୁ ବଟା, ଭଲ ଭଲ ମୋମେଣ୍ଟସକୁ ମୁଁ କେବେ ବି କ୍ୟାପଚର୍ କରିପାରେନି। ଜାଣିନି ହବ କି ନାହିଁ ଫ୍ୟୁଚରରେ। ବାକି ଏବେ ତ ମୁଁ କିଛି ମାନେ ସେମିତି ଭଲ ଭଲ କେଉଁଠି ଗୋଟେ କ'ଣ ଗୋଟେ ହେଉଥିବ, ବାକି ମୁଁ ସେଇଟା କ୍ୟାପଚର୍ କରିପାରୁନଥିବି। ମୁଁ ସେଇଟାକୁ ଦେଖିକିନା ବସିଥିବି, ସରିଲା ପରେ ଭାବିବି, ଆରେ ଆରେ, ଭିଡ଼ିଓଟା ବନେଇଥିଲେ ହେଇଥାନ୍ତା।
ଶୁଆ ଟିକେ ମୁଣ୍ଡ କେତେ କରିଥିଲା।
ଚାଲନ୍ତୁ ସାଙ୍ଗମାନେ, ଆମର ଦିଦି ରାଗୁଆଣୀ ଦିଦି କ'ଣ କରୁଛି ଟିକେ ଦେଖିବା। କଣ କରୁଛ?
ମୋବାଇଲ ବିଜନେସ୍ କରୁଛି ହେ, ରୋଷେଇ ଘରେ।
ତମେ ଏମିତି ରୋଷେଇ କରୁଛ କି ମୋବାଇଲ ଧରି ଧରି?
ହଁ ପରା, ଗୋଟେ ବୋଲିକି।
ଏ କିଏ ବସେଇଛ?
ଏଟା ଚା ବସେଇଛି ଚା।
କାହା ପାଇଁ?
ଫୁଟୁଛି ଦେଖୁନ ହେ। ଏ ମୋର ଭଉଣୀଟା ଆସିଛନ୍ତି ତ ବହୁତ ଦିନ ପରେ, ଖବର ନ ଦେଇ, ସେଇଥିପାଇଁ ତାଙ୍କ ପାଇଁ ଟିକେ ଖବର ନ ଦେଇଥିବା ଚା ଆଉ।
ଓହୋ, ଏଇଟା ଖବର ନ ଦେଇଥିବା ଚା। ତ ସାଙ୍ଗମାନେ, ଇଏ ହଉଛି ଖବର ନ ଦେଇଥିବା ଚା, ଆଉ ଇଏ ହଉଛି ଖବର ନ ପାଇକି
ନ ପାଇଥିବା ବଡ ଦିଦି।
କହିଦଉ ନା, ଗୁଡ୍ ମର୍ଣ୍ଣିଂ। ହାଇ କହିଦେ ଦୀପ୍ସି ମା, ହାଇ କହିଦେ, ହାଇ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସିକି ଏଇଠି ବସିଛି, ମାନେ ରେଷ୍ଟ ନେଉଛି ଟିକେ, ବହୁତ ଟାୟାର୍ଡ଼ ଲାଗୁଛି ତ ବସିଛି। ମୁଁ ଫ୍ରେଶ୍ ବି ହେଇନି ଯାଇକି। ଆଉ ମୋର ମିଷ୍ଟି ମାର ଟିକେ କାମ ଦେଖନ୍ତୁ। ହେଇଟି ମୋ ବୋଉ କହିଲା ଲୁଣ ଦବ ଆଉ ଚିନି ଦେବେ ଆଉ ଇଏ ଦେବେ, କ'ଣ ସେଇଟା, ଚକୋଲେଟ୍ ଦେବେ।
କଣ କହିଲେ, କଣ କହିଲେ, ଆଉଥରେ କହିଲେ?
ଲୁଣ।
ହଁ, ଲୁଣ ଗୋଟେ ଦରକାର।
ହଁ, ଲୁଣ ଗୋଟେ। ଲୁଣ ନାହିଁ କି? ତାହେଲେ ଠିକ୍ ଅଛି, ଅଟା ଦେଇ ଦିଅନ୍ତୁ।
ଅଟା?
ହଁ, ବାସ୍, ଆଶୀର୍ବାଦ ଅଟା ଗୋଟେ, ପୁଣି ଏଇ ଯୋଉ କ'ଣ ଚିନି, ଚିନି ସେଇଟା ରେଡ୍ ଚିଲିଟା।
ଚିନି କାଇଁ ମ ଚିନି?
ଉଠେ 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 ଉଠେ। ହଁ, ଆଉ ସେଇ ରେଡ୍ ଚିଲି ବି ଦେଇଦିଅନ୍ତୁ। ବାସ୍, ଆଉ ଗୋଟେ ଚକୋଲେଟ୍ ଦେଇଦେବେ ମ୍ୟାଡ଼ାମ୍।
ଚକୋଲେଟ୍।
ଇଏ ହେଉଛନ୍ତି ଓନର୍, ମାନେ ଏଇ ଗ୍ରୋସରୀ ଦୋକାନର ଓନର୍, ଆଉ ଇଏ ହେଉଛନ୍ତି ତାଙ୍କର ହେଲ୍ପର।
ଚକୋଲେଟ୍ ଦେ।
ମ୍ୟାଡ଼ାମ୍, କ'ଣ ଯେ ଏତେ ଲେଟ୍ କରୁଛନ୍ତି?
ହଁ, ହେଇଯିବ।
ବାସ୍, ସେତିକି ମ୍ୟାଡ଼ାମ୍, ଦେଖି ବିଲ୍ କରିଦିଅନ୍ତୁ।
200 ହେଲା।
ଏତେ ରେଟ୍? 200? ସରି ମ୍ୟାଡ଼ାମ୍, ମୁଁ କ'ଣ?
ଆପଣଙ୍କ ପାଇଁ ଫ୍ରି ଦେଇଦେଲି।
ଫ୍ରି? ଓ ମାଇ ଗଡ୍, ଠିକ୍ ଅଛି ମ୍ୟାଡ଼ାମ୍, ପ୍ୟାକିଂ କରିଦିଅନ୍ତୁ।
ନିଅନ୍ତୁ।
Thank you madam. ମୁଁ ସବୁଦିନ ଆପଣଙ୍କ ଦୋକାନକୁ ଆସିବି, କାହିଁକିନା ମୋତେ ଏମିତି ଯଦି ମାହାଳିଆ ମିଳିବ।
ନା, ଆଜିକା ଗୋଟେ ଦିନ ମାହାଳିଆ।
ଆଜି ଗୋଟେ ଦିନ ଅଫର୍ କି ଅଛି ମ୍ୟାଡ଼ାମ୍? ମ୍ୟାଡ଼ାମ୍, ଆଜି ଗୋଟେ ଦିନ ଅଫର୍ ଅଛି ମ୍ୟାଡ଼ାମ୍?
ହଁ।
ତାହେଲେ ଥାଉ ମ୍ୟାଡ଼ାମ୍, ରଖିଦିଅନ୍ତୁ, ମୁଁ ନେଇପାରିବିନି, ସରି।
ଠିକ ଅଛି।
ହଁ।